ଚାହିଁଲେ ଯେ ଛାଡ଼ବେ ବୋଲେ ଆପଣମାନଙ୍କୁ ଯେତେ ବି ହେଇଛନ୍, ଯେନ୍ ସଂଗ୍ରାମୀ ଯୁବ ଭାଇ ମାନେ ଅଛନ୍, ଇତାର ପ୍ରତି ପ୍ରସ୍ତୁତ ରହୁନ। କାଲକେ ଆମେ ସକାଳୁ, ଯେହେତୁ ଆଜି ରାତି ସମୟ ହେଇଛେ, ଆମେ ଲୋକ ନେଇ ଧରିକରି ଆବାର କାଲି ସମସ୍ତଙ୍କୁ ଏନ୍ତାଲେ ପାର୍ଟି ତ ନେଇ ସେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ କଥା ହଉଛେ ବିଚାର କର। କାହିଁ ଲୋକଙ୍କୁ ମୋର କହିବାର ମାନେ ଯଦି ଗଲତ କେନ୍ ହଁ ଇଟ୍ ପଥର ମାଡ଼ କରିଥିତେ କାଣା ହେଇଥିତା, ସେଟା ଭିନ୍ନ ଜିନିଷ। ଗୋଟେ ଲୋକ ବିରୋଧ କରିଛେ, ଆମେ ବି ମାନୁଛୁ ବିରୋଧ ତ ଆଜ୍ଞା। ଯଦି ସହି ହଉଛୁ ତା କେହି ବିରୋଧ ନାଇଁ କରତା। ନିଜର ହକର ଲଢ଼େଇ ତ ସବେ ଲଢୁଛନ୍। ଏଟା ତ ଡେମୋକ୍ରେଟିକରେ ଦେଇଛେ। ଲୋକ ତ ଦେଖୁଛନ୍ ନା, ଆମର ପ୍ରଧାନମନ୍ତ୍ରୀ କେ ଦୁଇ ଅଖରି ଜେଲ ଦଉଛନ୍, ଫେର ଜାଗା ନେବେ ନା ଜେଲ ନାଇଁ ହେବା କେ? କଥାକେ ବୁଝୁନ୍, ଆପଣମାନଙ୍କର କ୍ଷେତ୍ରରେ ଉପର ଅଧିକାରୀକେ ବତଉନ୍। କାଲି ଧରୁନ୍ ଇନେ ସର୍ବଦଳୀୟ ଆଇମୁ, 500 ହଜାରେ ଲୋକ ଏତେ ଇହାଦେ କୋଭିଡ ଭଳିଆ ସ୍ଥିତିରେ ଆପଣ ଯଦି ଗ୍ୟାଦରିଂ କରବାକେ ଚାହୁଁଛନ୍ ବୋଇଲେ କୋଭିଡ ନିୟମ ଭଙ୍ଗ ହେବା କାଲି। ଚିନ୍ତା କରୁନ୍ ଟିକେ, ଆମେ ହନେଷ୍ଟଲି ରିକ୍ୱେଷ୍ଟ କରୁଛୁ ଆପଣ
ମହେନ୍ଦ୍ର ଠାକୁର ଜିନ୍ଦାବାଦ, ମହେନ୍ଦ୍ର ଠାକୁର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହେଁ?
ସମସ୍ତେ ଅଛନ୍।
ହଏ।
ଆମେ ପବ୍ଲିକ ଅଛୁ।
ଆମେ ନାଇଁ ବୁଝିଲି ନା ଏ କଥା ତ ମୁଇଁ କହୁଛେ।
ଆଉ ଗୋଟେ କଥା ଶୁଣୁନ୍, ଆମ ନାଁରେ ଥାନାରେ ଅଟକ ରଖାଗଲା।
ଯାହା ବି
ଆପଣ ଆମକୁ ମଦୁଆ କହିଛନ୍, ଆପଣ ନାଁରେ ମୁଇଁ କାଲି ଏଫଆଇଆର ହଉଛି।
ଗିରିରାଜ ଭୋଇ ଜିନ୍ଦାବାଦ, ଆରେ ଆଦିବାସୀ ନେତା ଗିରିରାଜ ଭୋଇ ଜିନ୍ଦାବାଦ, ଖାଲି ଆଇସାଇ ନାଁରେ କେସ୍ ଦେବେ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗିରିରାଜ ଭୋଇ ଜିନ୍ଦାବାଦ।